ବଡ଼ କମ୍ପାନୀରୁ ବଡ଼ ଛଟେଇ। ପାଖାପାଖି 18,000 କର୍ମଚାରୀଙ୍କୁ ଛଟେଇ କରିବ ଆମାଜନ। ଆର୍ଥିକ ଅନିଶ୍ଚିତତା ଭିତରେ ଆମାଜନ ବଡ଼ ଧରଣର ଛଟେଇ କରିବାକୁ ଯାଉଛି। କମ୍ପାନୀର ସିଇଓ ଆଣ୍ଡି ଜେସି ଏନେଇ ସୂଚନା ଦେଇଛନ୍ତି। କମ୍ପାନୀ ନଭେମ୍ବରରେ 10,000 କର୍ମଚାରୀ ଛଟେଇ କରିବ ବୋଲି ଘୋଷଣା କରିଥିଲା। ଏବେ 18,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା ହୋଇଥିବା ସୂଚନା ଦେଇଛି। ପ୍ରଭାବିତ ହେବାକୁ ଥିବା କର୍ମଚାରୀଙ୍କୁ କମ୍ପାନୀ ପକ୍ଷରୁ ସହାୟତା ଦିଆଯିବ ବୋଲି କୁହାଯାଇଛି। ସେପାରେସନ୍ ପେମେଣ୍ଟ, ହେଲ୍ଥ ଇନ୍ସୁରାନ୍ସ ଏବଂ ଏକ୍ସଟର୍ନାଲ ଜବ୍ ପ୍ଲେସମେଣ୍ଟ ସପୋର୍ଟ ଆଦି ପ୍ୟାକେଜ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଜାନୁଆରୀ 18ରୁ ଛଟେଇ ପ୍ରକ୍ରିୟା ଆରମ୍ଭ ହେବ। ସବୁଠୁ ଅଧିକ ଛଟେଇ ହେବେ ଇ କମର୍ସ ଏବଂ ଏଚ୍ଆର୍ ଡିପାର୍ଟମେଣ୍ଟ ସହିତ ସଂଶ୍ଳିଷ୍ଟ ଥିବା ଏମ୍ପ୍ଲୟି। ସେପଟେ ଗୁଗଲ ବି ବଡ଼ ଧରଣର ଛଟେଇ କରିବାକୁ ଯୋଜନା ରଖିଥିବା ଚର୍ଚ୍ଚା ହେଉଛି। ଏ ପ୍ରକାର ଛଟେଇ କାହିଁକି, ଅଧିକ ଆଲୋଚନା କରିବା। IT expert doctor Gaur Kishore Tripathi ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ଏଭଳି ଛଟେଇ କାହିଁକି? ବାରମ୍ବାର ଆମେ ଦେଖୁଛେ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଛଟେଇ କରୁଛନ୍ତି।
ଦେଖନ୍ତୁ, ଦିଟା କାରଣ ରହିଛି। ପ୍ରଥମ ତ ଯେନେ ବହୁତ ଓଭର ଏକ୍ସପେକ୍ଟେଡ କରିକି ବହୁତ ଅଧିକା ଏମ୍ପ୍ଲୟମେଣ୍ଟ କରିଦେଇଥିଲେ। ଏ ଗତ ଆପଣ ଦେଖିଥିବେ, ଏଇ 3 ମାସ ପୂର୍ବରୁ ସେମାନେ ବହୁତ ଅଧିକା ଏମ୍ପ୍ଲୟମେଣ୍ଟ ହେଇଥିଲା। ପ୍ରତି କମ୍ପାନୀରେ ବହୁତ ଏକ୍ସେସ୍ ଏମ୍ପ୍ଲୟମେଣ୍ଟ ହେଇଥିଲା, ଯୋଉଟା କି ସେମାନେ କୋର୍ସ କରେକ୍ସନ କଲା ଭଳିଆ ବର୍ତ୍ତମାନ ଦେଖୁଛନ୍ତି ସେତିକି ରେଭିନ୍ୟୁ ନାହିଁ। ତେଣୁ ବର୍ତ୍ତମାନ ସେଇ ଅନୁସାରେ ସେମାନେ କମଉଛନ୍ତି, ରିଡକ୍ସନ କରୁଛନ୍ତି। ଦ୍ୱିତୀୟ
ମାନେ ଏଇଟା କେବଳ ନିର୍ଦ୍ଦିଷ୍ଟ କମ୍ପାନୀ ସହିତ କଥାଟି ସଂଶ୍ଳିଷ୍ଟ ନା ସାମଗ୍ରିକ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଏହି ସ୍ଥିତି ଦେଖିବାକୁ ମିଳୁଛି?
ଏଇ କେତୋଟି କମ୍ପାନୀ, ଯୋଉ ବଡ ବଡ କମ୍ପାନୀ, ଲିଷ୍ଟେଡ କମ୍ପାନୀ, ଯୋଉଟା ଇଣ୍ଟରନ୍ୟାସନାଲ ବ୍ରାଣ୍ଡେଡ କମ୍ପାନୀ, ସେମାନଙ୍କୁ କଥା ହଉଛି ସେମାନେ ମାର୍କେଟ କ୍ୟାପିଟାଲାଇଜେସନ ବହୁତ ଅଧିକା ଅଛି ଏବଂ ସେମାନେ ଯଦି ମାର୍କେଟରେ ସେତିକି ରେଭିନ୍ୟୁ ନ ଦେଖେଇବେ, ସେତିକି ପ୍ରଫିଟ ନ ଦେଖେଇବେ, ସଷ୍ଟେନ ନ କରିବେ, ତ ମାର୍କେଟ କ୍ୟାପିଟାଲ ତାଙ୍କର ବହୁତ ଜଲ୍ଦି କ୍ରାସ୍ କରିଯିବ। ତେଣୁ ସେମାନେ ଯାହା ହେଲେ ବି ଯଦି ରେଭିନ୍ୟୁ ସେତିକି ନ ଆସୁଛି, ଯୋଉଟା ସେମାନେ ଏକ୍ସପେକ୍ଟ କରୁଥିଲେ ବହୁତ ହାଇ ରେଭିନ୍ୟୁ ହବ, କିନ୍ତୁ ଆସୁନି। ଆପଣ ଦେଖିବେ, ୱାର୍କ ଫ୍ରମ ହୋମ କମିଗଲା, ଯୋଉଟା ଗୋଟେ ଲୋକମାନେ ସେ ଆମାଜନରୁ ବହୁତ କିଛି ସବୁ ଅନଲାଇନରେ କରୁଥିଲେ, ବର୍ତ୍ତମାନ ଅଫଲାଇନ ପଳେଇ ଆସିଲେ, ଅନଲାଇନ ଦିଟା ମିକ୍ସ ହେଇଗଲା। ତେଣୁ ତାଙ୍କର ରେଭିନ୍ୟୁ ଅଟୋମେଟିକାଲି କମିଯିବ ଅଲ୍ ଓଭର ୱାର୍ଲଡ।
ଯେମିତି ଆମେ ଦେଖିଥାଉ ବହୁ ସମୟରେ ଯୋଉ ହ୍ୱାଇଟ୍ କଲାର ଜବ୍ରେ ଯେଉଁମାନେ ଥାଆନ୍ତି, ଅର୍ଥାତ୍ ଯେଉଁମାନେ ଦାମିକିଆ କର୍ମଚାରୀ ରହିଥାନ୍ତି, ସାଧାରଣତଃ ସେମାନଙ୍କୁ ଏକ୍ସିଂ କରାଯାଇଥାଏ, ଟାର୍ଗେଟ କରାଯାଇଥାଏ। ଏଠି ମଧ୍ୟ ସେଭଳି ସ୍ଥିତି ରହୁଛି କି?
ନିଶ୍ଚିତ, ଆମେ ଆକ୍ଟର୍ସ ଜବ୍ କାଢୁଛନ୍ତି ଏବଂ ହ୍ୱାଇଟ୍ କଲର ଜବ୍ ଆପଣ ଯାହା କହିଲେ କି ସିନିୟର ଲୋକ ଯୋଉଗୁଡା ମାନେ ଯାହାଙ୍କର ସାଲେରୀ ପ୍ରାୟ ଗୋଟେ ଗୋଟେ ଜୁନିୟରଙ୍କର 10 ଗୁଣା ସାଲେରୀ ରହୁଛି କି 15 ଗୁଣା ସାଲେରୀ ରହୁଛି, ତ ତାଙ୍କୁ ତ ନିଶ୍ଚିତ ଭାବେ ସେମାନେ କାଢିଦେବେ। ମାନେ ଏକ ତାଙ୍କର ବହୁତ ପ୍ରଫିଟ ସେଇଥିରୁ ଆସେ। କାହିଁକିନା ଯୋଉଟା କୁହନ୍ତି ଟପ୍ ହେଭି ହେଇଗଲା ମାନେ ସେମାନେ କିଛି ନା କିଛି କାଢି ପକାନ୍ତି। ବର୍ତ୍ତମାନ କହିବା କଥା ହଉଛି କି ଯୋଉ ରେଟରେ ସେମାନେ କାଢୁଛନ୍ତି, ତାଙ୍କର ପ୍ରୋଜେକ୍ସନ ଅନୁସାରେ ସେତିକି ରେଭିନ୍ୟୁ ଆସୁନି ଏବଂ ସେଇଟା ବହୁତ କାରଣ ରହିଛି। ଏକ ତ ୱାର୍କ ଫ୍ରମ ଚେଞ୍ଜ ହେଲା, ପ୍ଲସ୍ ଦୁଇରେ ଆପଣ ଯୋଉ ୟୁକ୍ରେନ ୱାରଟା ଚାଲିଛି, ସେଇଗୁଡ଼ା ଦେଖି ୱେଷ୍ଟର୍ଣ୍ଣ କଣ୍ଟ୍ରି ଆଉ ୟୁରୋପରେ ବେଶୀ ଇମ୍ପାକ୍ଟ କରୁଛି।
ତେଣୁ ବିଭିନ୍ନ କାମ କାରଣରୁ ଆମେ ଦେଖୁଛେ ଯେ ବଡ଼ କମ୍ପାନୀରୁ ସେଥିପାଇଁ ବଡ଼ ଛଟେଇ ର ଚିତ୍ର ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଡକ୍ଟର ଗୌରକିଶୋର ତ୍ରିପାଠୀ, ଆଲୋଚନାରେ ଆମ ସହିତ ରହିଥିବାରୁ।